ରାଜ୍ୟରେ ଖଣି ନିଲାମ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କେନ୍ଦ୍ରର ପରାମର୍ଶ ଅନୁଯାୟୀ ରାଜ୍ୟ ସରକାର ଏସ୍ବିଆଇ କ୍ୟାପିଟାଲ ମାର୍କେଟସ୍ ଲିମିଟେଡ୍କୁ ଟ୍ରାଞ୍ଜାକ୍ସନ୍ ଆଡଭାଇଜର ବା ଇ ଅକ୍ସନ୍ ପ୍ରୋଭାଇଡର ଭାବରେ ନିଯୁକ୍ତ କରିଛନ୍ତି। ଡିସେମ୍ବର ସୁଦ୍ଧା ନିଲାମ ପ୍ରକ୍ରିୟା ଆରମ୍ଭ ହେବ।
16 ନୁହେଁ, 10 ଖଣି ନିଲାମ ପାଇଁ ପ୍ରାୟ ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଖଣି ବି ରହିଛି। 10ଟି ଖଣିରୁ 4ଟି ଆଇରନ୍ ଓର୍, 4ଟି ଲାଇମଷ୍ଟୋନ୍, ଗୋଟିଏ ବକ୍ସାଇଟ୍ ଓ ଗୋଟିଏ ମାଙ୍ଗାନିଜ୍ ଖଣି। ଖଣି ନିଲାମ ପାଇଁ ଡିଜିପିଏସ୍ ସର୍ଭେ ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବି ଆଗେଇଛି। ଅକ୍ଟୋବର ଶେଷ ସୁଦ୍ଧା ଡିଜିପିଏସ୍ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଟ୍ରାଞ୍ଜାକ୍ସନ୍ ଆଡଭାଇଜର ବା ଇ ଅକ୍ସନ୍ ପ୍ରୋଭାଇଡର ନିଯୁକ୍ତ ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି। ଏଥିରେ SBI Capital Markets Limited, SBI Cap କିମ୍ବା ଏମ୍ଏସ୍ଟିସିକୁ ଏଥିପାଇଁ ନିଯୁକ୍ତି କରିବା ନେଇ କେନ୍ଦ୍ର ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାର ଟ୍ରାଞ୍ଜାକ୍ସନ୍ ଆଡଭାଇଜର ଭାବେ ଏସ୍ବିଆଇ କ୍ୟାପିଟାଲ ମାର୍କେଟ୍ସ ଲିମିଟେଡ୍କୁ ନିଯୁକ୍ତି କରୁଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ନିଲାମ ପ୍ରକ୍ରିୟା ଆରମ୍ଭ ହେବ।
ବର୍ତ୍ତମାନ ଆମେ 12ଟା ଖଣିରୁ 10ଟା ଖଣି ନିଲାମ ପ୍ରକ୍ରିୟାକୁ ଆମେ ଅକ୍ଟୋବର ମାସ ସୁଦ୍ଧା ଡିଜିପି ସର୍ଭେ କାମ ଶେଷ ହୋଇଯିବ। ଅକ୍ଟୋବର ମାସ ସରିଲା ପରେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆକୁ ଆଡ଼ଭାଇଜର ହିସାବରେ ନିଯୁକ୍ତି କରାଯାଇଛି ଏବଂ ସିଏ ତାଙ୍କର କାମ ଟେଣ୍ଡର ପ୍ରକ୍ରିୟା କରିବା ପାଇଁ ତାଙ୍କ ସହିତ ଯାହା ଆଲୋଚନା ହେଉଥିଲା, ସେମାନେ କହୁଛନ୍ତି 2 ମାସ 3 ମାସ ଖଣ୍ଡେ ତାଙ୍କୁ ଲାଗିବ ଟେଣ୍ଡର ପ୍ରକ୍ରିୟା ଶେଷ କରିବା ପାଇଁ।
ନିଲାମ ହେବାକୁ ଥିବା ଖଣିଗୁଡ଼ିକ ଏବେ ଉତ୍ତୋଳନ ସ୍ଥିତିରେ ଅଛି। ତେବେ ଏସବୁ ଖଣିକୁ ଛାଡ଼ିଦେଲେ ପ୍ରାୟ 50ଟି ଖଣିକୁ ଉତ୍ତୋଳନ ସ୍ଥିତିକୁ ଆଣିବାକୁ ପଦକ୍ଷେପ ନେବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପରେ ଗତ ଜୁଲାଇ 23 ତାରିଖରେ ଖଣି ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପାଇଁ କେନ୍ଦ୍ର ଖଣି ସଚିବ ଓଡ଼ିଶା ଆସିଥିଲେ। ଖଣି ଚିହ୍ନଟ, ପରିମାଣ ଆକଳନ, ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ ସହ ସମୟ ସୀମା ଓ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିବା ଆଦି କାମ ଶୀଘ୍ର କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଅବଗତ କରିଛି। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।